ପିଲାମାନେ, ଆଜି ଆମେ ଆଲୋଚନା କରିବା ଆନାବୋଲିଜିମ୍ ଓ କାଟାବୋଲିଜିମ୍ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ। ତ ପ୍ରଥମେ ଚାଲ ଆମେ ଆନାବୋଲିଜିମ୍ ବିଷୟରେ ଆଲୋଚନା କରିବା। Anabolism is the metabolic process where simple substances are synthesized into complex molecules. Anabolism ଏକ ବିପାକୀୟ କ୍ରିୟା, ଯାହା ମାଧ୍ୟମରେ ସରଳ ମୌଳିକରୁ ଜଟିଳ ମୌଳିକ ଗୁଡ଼ିକ ସୃଷ୍ଟି ହୋଇଥାଏ। Catabolism is the metabolic process which breaks down large molecule into smaller molecule. Large molecule ଗୁଡ଼ିକ ଭାଙ୍ଗି ସ୍ମଲର ମଲିକ୍ୟୁଲରେ ପରିଣତ ହୁଏ କାଟାବୋଲିଜିମ୍ ନାମକ ବିପାକୀୟ କ୍ରିୟା ମାଧ୍ୟମରେ। ବର୍ତ୍ତମାନ ଆମେ ଦ୍ୱିତୀୟ ପଏଣ୍ଟ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପଏଣ୍ଟରେ ଲେଖା ଅଛି, "It is a constructive phase of metabolism." Constructive ଫେଜ୍ର ଅର୍ଥ ଏହି ଅବସ୍ଥାରେ କିଛି ତିଆରି ହେଉଛି, କନଷ୍ଟ୍ରକ୍ସନ୍ ହେଉଛି ବା ସୃଷ୍ଟି ହେଉଛି ଏବଂ catabolism is a destructive phase of metabolism. ତାମାନେ ବିପାକୀୟ କ୍ରିୟାର ଏହି ଅବସ୍ଥାରେ କିଛି ଜିନିଷ ଡେଷ୍ଟ୍ରକ୍ସନ୍ ହେଉଛି ବା ଭାଙ୍ଗୁଛି ବା ଧ୍ୱଂସ ହେଉଛି। ଥାର୍ଡ଼ ପଏଣ୍ଟ କହୁଛି ଆନାବୋଲିଜିମ୍ର ଯେ it requires ATP energy. ଏହା ATP energy ଆବଶ୍ୟକ କରେ। କିନ୍ତୁ କାଟାବୋଲିଜିମ୍ର ଥାର୍ଡ଼ ପଏଣ୍ଟରେ ଲେଖା ଅଛି, "It releases ATP energy." ଏଥିରୁ ATP energy ବାହାରିଥାଏ ବା ନିଷ୍କାସିତ ହୋଇଥାଏ। ଫୋର୍ଥ ପଏଣ୍ଟରେ ଲେଖା ଅଛି ଆନାବୋଲିଜିମ୍ରେ, it is the endergonic reaction, but କାଟାବୋଲିଜିମ୍ରେ କ'ଣ ହେଉଛି? It is a exergonic reaction. ଯେହେତୁ ଏଥିରେ ATP energy ଆବଶ୍ୟକ କରୁଛି, ତେଣୁ ଏହା ଏକ ଏଣ୍ଡରଗୋନିକ୍ ରିଆକ୍ସନ୍ ଏବଂ ଯେହେତୁ କାଟାବୋଲିଜିମ୍ରେ ATP energy ବାହାରୁଛି, ତେଣୁ ଏହାକୁ କୁହାଯାଏ ଏକ୍ସରଗୋନିକ୍ ରିଆକ୍ସନ୍। ତାପରେ ଆନାବୋଲିଜିମ୍ର ନେକ୍ସଟ ପଏଣ୍ଟରେ ଅଛି, estrogen, testosterone, growth hormone, insulin, etcetera are involved. ତ କେଉଁମାନେ ସବୁ ଇନଭଲ୍ଭ ଥାନ୍ତି ଆନାବୋଲିଜିମ୍ ପ୍ରୋସେସରେ ନା estrogen, testosterone, growth hormone, insulin ଏସବୁ ଇନଭଲ୍ଭ ଥାନ୍ତି ଆନାବୋଲିଜିମ୍ରେ। ଯେହେତୁ ଏହା ଏକ କନଷ୍ଟ୍ରକ୍ଟିଭ ପ୍ରୋସେସ୍, ତାମାନେ ଏମାନେ ସମସ୍ତେ କନଷ୍ଟ୍ରକ୍ଟିଭ ପ୍ରୋସେସ୍ରେ ସାମିଲ ହୁଅନ୍ତି। କେଉଁମାନେ? ଆଉଥରେ ଆମେ ରିକଲ୍ କରିବା, estrogen, testosterone, growth hormone, insulin. ଠିକ୍ ସେହିପରି ଭାବରେ ଆମର କାଟାବୋଲିଜିମ୍ରେ କେଉଁମାନେ ସବୁ ଇନଭଲ୍ଭ ଥାନ୍ତି? Adrenaline, cortisol, glucagon, cytokines, etcetera are involved in catabolism. ତାମାନେ ଏଥିରୁ ଜଣାପଡ଼ୁଛି ଆଡ୍ରେନାଲିନ୍, କର୍ଟିସଲ, ଗ୍ଲୁକାଗନ୍, ସାଇଟୋକାଇନ୍ ଏମାନେ ସମସ୍ତେ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍ରେ ସହାୟତା କରିଥାନ୍ତି ଏବଂ ଇନଭଲ୍ଭ ଥାନ୍ତି। ବର୍ତ୍ତମାନ ଆନାବୋଲିଜିମ୍ର ନେକ୍ସଟ ପଏଣ୍ଟକୁ ଯିବା। ଲେଖା ଅଛି, "It does not utilize oxygen." ଏହା ଅକ୍ସିଜେନକୁ ଉପଯୋଗ କରିନଥାଏ। It does not utilize oxygen. ଏବଂ କାଟାବୋଲିଜିମ୍ରେ କ'ଣ ହୁଏ ନା it utilizes oxygen. ଏହା ଅକ୍ସିଜେନକୁ ବ୍ୟବହାର କରିଥାଏ ବା ଉପଯୋଗ କରିଥାଏ। ନେକ୍ସଟ ପଏଣ୍ଟ ଆନାବୋଲିଜିମ୍ରେ, it functional at resting or sleeping. ଏହା କେତେବେଳେ କାର୍ଯ୍ୟ କରିଥାଏ? ରେଷ୍ଟିଂ ଟାଇମ୍ରେ ବା ସ୍ଲିପିଂ ଟାଇମ୍ରେ। ଆମେ ଯେତେବେଳେ ଶୋଇପଡ଼ୁଛେ ବା ଆମେ ଯେତେବେଳେ ରେଷ୍ଟ ନେଉଛେ, ସେଇ ରେଷ୍ଟ ଅବସ୍ଥାରେ, ସ୍ଥିର ଅବସ୍ଥାରେ ମଧ୍ୟ ଏହା କାର୍ଯ୍ୟ କରୁଛି। କିନ୍ତୁ କାଟାବୋଲିଜିମ୍ ପ୍ରୋସେସ୍ କେତେବେଳେ ହେଉଛି ତୁମର ନା it functional at body activities. ଆମର ବଡି ଆକ୍ଟିଭିଟି ଥିଲାବେଳେ, ଯେତେବେଳେ ବଡି ଆକ୍ଟିଭ ରହୁଛି, କାର୍ଯ୍ୟ କରୁଛି, ଠିକ୍ ସେହି ସମୟରେ ଏହା ଫଙ୍କସନାଲ ଥାଏ ବା କାର୍ଯ୍ୟକ୍ଷମ ଥାଏ। Next point of anabolism, the kinetic energy is converted into potential energy. Kinetic ଏନର୍ଜିକୁ କହନ୍ତି ଗତିଜ ଶକ୍ତି ଏବଂ ପୋଟେନ୍ସିଆଲ ଏନର୍ଜିକୁ କହନ୍ତି ସ୍ଥିତିଜ ଶକ୍ତି। ତେଣୁ ଏଠାରେ ଆନାବୋଲିଜିମ୍ରେ ଗତିଜ ଶକ୍ତି ସ୍ଥିତିଜ ଶକ୍ତିକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ କାଟାବୋଲିଜିମ୍ରେ potential energy is converted into kinetic energy. ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। Last point of anabolism, it occurs during photosynthesis in plants, protein synthesis, glycogen synthesis and assimilation in animals. ତେଣୁ ଏହା କେଉଁ ସମୟରେ ସବୁ ହୋଇଥାଏ?
During photosynthesis in plant, ଉଦ୍ଭିଦରେ ଆଲୋକ ଶ୍ଳେଷଣ ସମୟରେ, ପ୍ରୋଟିନ୍ ସିନ୍ଥେସିସ୍, ପୁଷ୍ଟିସାର ସଂଶ୍ଳେଷଣ ସମୟରେ, ଗ୍ଲାଇକୋଜେନ୍ ସିନ୍ଥେସିସ୍, ଗ୍ଲାଇକୋଜେନ୍ ସଂଶ୍ଳେଷଣ ସମୟରେ ଏବଂ ଆନିମଲ୍ ମାନେ ଆସିମିଲେଟ୍ କରନ୍ତି, ଯାହା ଡାଇଜେସନର ଏକ ପ୍ରକ୍ରିୟା, ସେହି ସମୟରେ ମଧ୍ୟ ଆନାବୋଲିଜିମ୍ ହୋଇଥାଏ। ଏବଂ catabolism occurs during cellular respiration. ଯେହେତୁ ଏହା ଏକ ଡେଷ୍ଟ୍ରକ୍ଟିଭ୍ ପ୍ରୋସେସ୍, ତେଣୁ ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶ୍ୱସନ, ଡାଇଜେସନ୍, ବିପାଚନ ଏବଂ ଏକ୍ସକ୍ରିସନ୍, ରେଚନ, ଏହି ସମୟରେ କାଟାବଲିଜିମ୍ ହୋଇଥାଏ।